ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିବାଦରେ ଛନ୍ଦି ହେବା ପରେ ଏବେ ନିଜର ହାକିମାତି ବିଦ୍ୟାଳୟରେ ଦେଖାଇଛନ୍ତି। ବିଦ୍ୟାଳୟ ପରିସରରୁ ଗଛ କାଟିବା ପରେ ତାଙ୍କ ନାମରେ ଅଭିଯୋଗ ହେବାରୁ ହଠାତ୍ ସେ କାହାରିକୁ ଦାୟିତ୍ୱ ନ ଦେଇ ଛୁଟି ନେଇଯିବାରୁ ସ୍କୁଲରେ ତାଲା ପଡ଼ିଥିଲା ଏବଂ ଛାତ୍ରଛାତ୍ରୀମାନେ ରାସ୍ତାରେ ବସି ପାଠ ପଢ଼ିଥିଲେ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ଜଡ଼ାବଣୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଜଡ଼ାବଣୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ବେହେରା ବିଭିନ୍ନ ବିବାଦରେ ଛନ୍ଦି ହୋଇଛନ୍ତି। ବିଦ୍ୟାଳୟ ପରିସରରେ ଥିବା ଏକ ବହୁ ପୁରାତନ ଗଛକୁ ବିନା କାହା ଅନୁମତିରେ କାଟିବା ସହିତ ଉକ୍ତ କାଠକୁ ବିକ୍ରି କରିଛନ୍ତି। ଏହା ସହିତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ମଧ୍ୟ ହେରଫେର କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଖୁଣ୍ଟା ଥାନାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି ପ୍ରଧାନ ଶିକ୍ଷୟିତ୍ରୀ ହଠାତ୍ ଛୁଟି ନେଇଯାଇଥିବା ବେଳେ ସ୍କୁଲ ପରିଚାଳନା ଦାୟିତ୍ୱ କାହାରିକୁ ପ୍ରଦାନ କରିନାହାନ୍ତି। ମୟୂରଭଞ୍ଜରୁ ତପନ ପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଆମେ ତ ଏମିତି ଗଣ୍ଡଗୋଳ ଚାଲିଛି ନା, ଏଇ କାଠ ଯେଉଁ ବିକିଛନ୍ତି ଦିଦି, ମନୋରମା ଦିଦି, ଆମକୁ ସେଇ କମିଟିମାନଙ୍କୁ କାହାକୁ ଜଣେଇ ନାହାନ୍ତି। ସିଏ ଯଦି ବି ଜଣେଇଥିଲେ, ତାପରେ ସିଏ ପ୍ରୋସିଡ଼ିଂରେ ଅଧା ଲେଖିକି ପୁଣି କାଗଜ ଛାଡ଼ିକି ପୁଣି ଆଉ ଥରେ ଗଛ ବିକ୍ରି କରିଛନ୍ତି ବୋଲି ଲେଖିଛନ୍ତି। ସେଗାକ ସେଇ ଇଏରେ ଆମେ ଝାମେଲାରେ ରହିଛୁ। କିଏ ଛୁଟି ଦେଇଛି, କ'ଣ କରିଛି, ଆମେ ତ ସେସବୁ ଜାଣିନି ନା।
ପିଲାମାନେ ରାସ୍ତାରେ ବସିଲେ କ'ଣ ପାଇଁ?
ସବୁ ଚାବି ପଡ଼ିଛି ଯେ ତାଲା ପଡ଼ିଛି।
ତାଲା ତ ପଡ଼ିଲା, ପିଲାମାନଙ୍କୁ ରାସ୍ତାରେ ବସିକି ପଢ଼େଇବା କଥା କିଏ ଧାର୍ଯ୍ୟ କିଏ କଲା?
ସେଟା ଦିଦିମାନେ ତ ସବୁ ଏଇଠି ଅଛନ୍ତି, ଦେଖୁଛନ୍ତି, ଆଉ ପିଲାମାନେ ବି ସେଇଥିପାଇଁ ବାହାରେ ସବୁ ଅଛନ୍ତି।
ତାଲା ତ ତାଙ୍କର ସବୁ SMC ଗାଁ ବାଲା ଭିତରେ ସେ ଗଛ କାଟା ଅନ୍ୟାନ୍ୟ ଇଏରେ ସବୁ ଗଣ୍ଡଗୋଳ ରହିଛି। ଏ 2-3 ଦିନ ହେଲା ହିଁ ମିଟିଂ ପରଦିନ ଆସିଥିଲେ ଆମର ଯିଏ ହେଡ଼ମିଷ୍ଟ୍ରେସ୍ ସିଏ ମନୋରମା ବେହେରା ବାହାରିଲେନି, ତାଙ୍କର ଗଣ୍ଡଗୋଳ ହେଇକି ଥାନାକୁ ଗଲେ ସେମାନେ, ତାଙ୍କୁ ଡାକା ହେଇଥିଲା। ଫେର ଆଉଥରେ କାଲି ଓଇ ଶନିବାର ଦିନ ପୁଣି ମିଟିଂ ହେଇଥିଲା, ସେଇଥିରେ ବି ସିଏ ମାନେ ସାମିସିମ ହେବା ପାଇଁ ଗାଁ ବାଲା ବାହାରିଥିଲେ, ସିଏ କିନ୍ତୁ ମିଶିଲେନି। ଫେର ତାଙ୍କର ସେ ଗାଁ ବାଲା ସିଏ ଥାନାକୁ ଫାନାକୁ ଯାଇଥିଲେ ବୋଧେ। ଆଜି ତ ସିଏ ତ କାହାରିକୁ ଚାର୍ଜ ଦେଇନାହାନ୍ତି। ଆଜି ତ ଏଇ ଚାବି ଖୋଲିଲା ବେଳକୁ ଦେଖିଲା ଗଡ଼ରେଜ ଖୋଲା ହେଇଛି। ଆମେ ତ ଦଶକତରା ମାରି ଦେଇଛେ। ତାପରେ ଫୋନ୍ ଆସିଲା ଯେ ମୋର ଗୋଡ଼ ହାତ ଭାଙ୍ଗି ଯାଇଛି ଆଉ ମୁଁ ଡାକ୍ତରଖାନାରେ ପଡ଼ିଛି, ମୁଁ 4 ମାସ ଏଇନା ଛୁଟିରେ ରହୁଛି, ମୁଁ ଅଫିସକୁ ମେସେଜ ପଠାଇ ଦେଇଛି।
ତାଲା କିଏ ମାରିଲା, କ'ଣ ପାଇଁ?
ତାଲା ତ ସିଏ କାହାରିକୁ ଇଏ କରିନାହାନ୍ତି ନା, ତାଲା କେରକ ମାରିବେ? ତାଲା ଯାହା ଇଏ କଲା ବେଳକୁ ପୁଣି ଆମେ ଛୁଆମାନଙ୍କୁ ବସେଇଲାକୁ ଗାଁ ବାଲା ତ ବସିବା ପାଇଁ ଦେଉନାହାନ୍ତି, ଆଉ ମନା କରିଦେଲେ।
ସେଇଥିପାଇଁ ମନା
ସେଥିପାଇଁ ଗାଁ
ରାସ୍ତାରେ କିଏ ବସିଛନ୍ତି କ'ଣ?
ଗାଁ ବାଲା ସାର୍ ବସେଇ ଆଉ ବସେଇବା ପାଇଁ ଦେଉନାହାନ୍ତି ସେଠି।
ଏଠି ଦିଦି କୁଆଡ଼େ ସେ ଜାମ ଗଛ କାଟା କରେଇଛନ୍ତି, ସେ ନିଜେ କ'ଣ ପ୍ରୋସିଡ଼ିଂ କରିଛନ୍ତି କି ନ କରିଛନ୍ତି ସେଇଟା ତ ଜାଣିନି। ଆଉ ସେ କାଟିଛନ୍ତି, ଆଉ ଯାହାଫଳରେ କି ଗାଁ ଲୋକ ସେଇଟା ଉତ୍ତ୍ୟକ୍ତ ହେଇକରି ପିଲାଙ୍କୁ ଆଉ ପଶତେ ଦେଉନାହାନ୍ତି, ଆଉ ଏଠି ରାସ୍ତାରୋକ କରିଛନ୍ତି।
ଯେ ରାସ୍ତାରୋକ କରିଛନ୍ତି, ବର୍ତ୍ତମାନ ସ୍କୁଲ ଯେଉଁ ସ୍କୁଲରେ ତାଲା ପଡ଼ିଛି, ପିଲାମାନେ ବାହାରେ ବସିଛନ୍ତି, ଆ ପାଇଁ ଉତ୍ତରଦାୟୀ କିଏ?
ଉତ୍ତରଦାୟୀ ମୁଁ ତ ରିକ୍ୱେଷ୍ଟ କରୁଛି ଯେ ପିଲାମାନଙ୍କୁ ଆମେ ଭିତରକୁ ନେବା, ତା MDM ଚାଲିବ, ତାପରେ ଯାହା କଥା ହେଇଛି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ହେଇନି, ବର୍ତ୍ତମାନ ପଦକ୍ଷେପ କ'ଣ ରହିବ?
ଡିପାର୍ଟମେଣ୍ଟ ତ ତାପରେ ଚାଲୁ କରିବ, ତା କେମିତି କିସ କ'ଣ ହେଇଛି କ'ଣ ନ ହେଇଛି।
କୌଣସି ବିଧିବଦ୍ଧ ଭାବେ 4 ମାସ ପାଇଁ ଛୁଟି ଦିଆଯାଇଛି କି?
ବିଧିବଦ୍ଧ ତାଙ୍କୁ ଦିଆ ହେଇନି। ଆଜି କୁଆଡ଼େ ତାଙ୍କର CL application ଅଫିସକୁ ପଠେଇଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି।
Sending.